ଏକୁଟିଆ ରହିବା ଶିଖନ୍ତୁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଆନ୍ତୁ ନାହିଁ। ମନେ ରଖିଥିବେ, ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏକ ସଂକେତ ଦେଇଥାଏ କି ଆମ ଜୀବନରେ କିଛି ବଦଳାଇବା ଜରୁରୀ। ଜୀବନରେ କେତେ ବି ଦୁଃଖ ଆସୁ, ତାକୁ ଦେଖି କେବେ ନିରାଶ ହୁଅନ୍ତୁ ନାହିଁ କି ଭାଙ୍ଗି ପଡ଼ନ୍ତୁ ନାହିଁ। କାହିଁକିନା ଆପଣ ଯେତେ ବି ଚେଷ୍ଟା କରିନିଅନ୍ତୁ, ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲୁଛି, ତେବେ କାଲି ନିଶ୍ଚୟ ଭଲ ଚାଲିବ। ଆପଣ କେବଳ ନିସ୍ୱାର୍ଥ ହୋଇକି କର୍ମ କରନ୍ତୁ, ତାହା କେବଳ ଆପଣଙ୍କ ହାତରେ ଅଛି। ସେଥିପାଇଁ ସବୁବେଳେ ସମସ୍ୟାର ସାମ୍ନା କର, ସମସ୍ୟାକୁ ଦେଖି କେବେ ଡରିଯାଅ ନାହିଁ। ଯେଉଁ ଲୋକ କହିଥାନ୍ତି କି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ପାଖରେ ସମୟ ତ ଥାଏ, କିନ୍ତୁ ସିଏ ଆପଣଙ୍କୁ ସମୟ ଦେବାକୁ ଚାହାନ୍ତି ନାହିଁ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦି କର ନାହିଁ। ଜୀବନରେ ବେଳେବେଳେ ଆଗକୁ ବଢ଼ିବା ପାଇଁ ପଛକୁ ହଟିବା ବି ଜରୁରୀ ହୋଇଥାଏ। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ ନା କାହିଁକି, ଯେତେ ବି ସମ୍ମାନ କର, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। କାହିଁକି ନା ଆପଣ ଲୋକଙ୍କ ପ୍ରକୃତିକୁ କେବେ ବଦଳାଇ ପାରିବେ ନାହିଁ। ନିଜ ଲୋକ ନୁହେଁ, ନିଜ କର୍ମ ହିଁ ଫେରିକି ଆସିଥାଏ। ଆଜିର ସମୟରେ କେହି ଆପଣଙ୍କର ହୋଇ ରହିନଥାନ୍ତି। ଲୋକ ସେ ପର୍ଯ୍ୟନ୍ତ ନିଜର ହୋଇଥାନ୍ତି, ଯେ ପର୍ଯ୍ୟନ୍ତ ତୁମ ପାଖରେ ତାଙ୍କର ସ୍ୱାର୍ଥ ରହିଥାଏ। ଯେବେ ତୁମକୁ ଲାଗିବ ଯେ ତୁମର କେହି ନାହାନ୍ତି, ତ ଥରେ ଆକାଶ ଆଡ଼କୁ ଚାହଁ, ଦେଖିନିଅ ସେଠି ଯିଏ ଅଛି ସେ ସବୁବେଳେ ତୁମର ହିଁ ଥିଲା ଆଉ ସେ ସବୁବେଳେ ତୁମର ହିଁ ରହିବ। ଯେଉଁ ଲୋକଙ୍କୁ ନିଜ ଲକ୍ଷ୍ୟ ଜଣାଥାଏ, ସେ ଲୋକ କେବେ ଅନ୍ୟ ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତି ନାହିଁ ଆଉ ନିରନ୍ତର ନିଜ କାମରେ ଲାଗି ରୁହନ୍ତି। ଶ୍ରୀକୃଷ୍ଣ କୁହନ୍ତି, ତୁମେ ଏ ସଂସାରରେ କ'ଣ ହରାଇବାକୁ ଡରୁଛ, ଯେତେବେଳେ ଏ ସଂସାରରେ ତୁମର କିଛି ନୁହେଁ? ସେଥିପାଇଁ ସବୁ ଚିନ୍ତା ଛାଡ଼। ଈଶ୍ୱର ତୁମର ସବୁ ଚିନ୍ତା ଆଉ ସମସ୍ୟା ଠାରୁ ବହୁତ ବଡ଼। ଜୀବନକୁ ନେଇ ବେଶୀ ଚିନ୍ତା କର ନାହିଁ। ଯିଏ ଏ ଜୀବନ ଦେଇଛି, ସିଏ ବି ତ କିଛି ଚିନ୍ତା କରିଥିବ ତୁମ ପାଇଁ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ, ସେହି ଜିନିଷ ହିଁ ଆପଣଙ୍କ ଜୀବନରେ ତୁରନ୍ତ ପ୍ରବେଶ କରିବା ଆରମ୍ଭ କରିଦେବ। ଜୀବନରେ ସମସ୍ୟା ଯେତେ ବି ରହୁ, ଚିନ୍ତା କରିବା ଦ୍ୱାରା ସମସ୍ୟା ଆହୁରି ବେଶୀ ବଢ଼ିଯାଇଥାଏ। ଚୁପ୍ ରହିବା ଦ୍ୱାରା ତାହା କମ୍ ହୋଇଯାଇଥାଏ ଆଉ ଧୈର୍ଯ୍ୟ ରଖିଲେ ତାହା ଶେଷ ହୋଇଯାଇଥାଏ। ଈଶ୍ୱର ସେତେବେଳେ ଖୁସି ହୋଇଥାନ୍ତି, ଯେବେ ଦୁଃଖ ସମୟରେ ବି ମଣିଷ ତାଙ୍କ ଉପରେ ବିଶ୍ୱାସ ରଖିଥାଏ। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସର ମୂଲ୍ୟ ସିଏ ସମୟ ଆସିଲେ ନିଶ୍ଚୟ ଦେବେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି, ମୋତେ ଭକ୍ତି କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣ କରିଥାଏ।